ନାରୀ ସ୍ୱୟଂସିଦ୍ଧା, ସେ ସଶକ୍ତ। ଯୁଗ ସହ ତାଳ ଦେଇ ସେ ହୋଇପାରିଛି ଆତ୍ମନିର୍ଭରଶୀଳ। ଏବେ ସେ ସଫଳତାର ଶୀର୍ଷରେ। ପୁଅଙ୍କ ପରି ଦେଖାଉଛି ପାରଦର୍ଶିତା। ପ୍ରତିଟି କ୍ଷେତ୍ରରେ ନିଜ ଦକ୍ଷତା ବଳରେ ସାଉଁଟୁଛି ପ୍ରଶଂସା ଓ ସମ୍ମାନ। ଆଜି ସେ ବସ୍, ଅଟୋ, ରିକ୍ସା ଚଲାଇ ପରିବାର ପ୍ରତିପୋଷଣ କରୁଛି। ଦେଖନ୍ତୁ, ଜଣେ ମହିଳା ଭାରୀ ଓ ହାଲକା ଯାନ ଚଲାଇବାରେ ସକ୍ଷମ ହେଉଛି। ମହିଳାଙ୍କୁ ଏଭଳି ସ୍ୱାବଲମ୍ବୀ କରିବାରେ ସହଯୋଗର ହାତ ବଢ଼ାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଛତିଆ ବିଦ୍ୟାଧରପୁରରେ ପ୍ରତିଷ୍ଠିତ ଦେଶର ସର୍ବବୃହତ୍ ଭାରୀଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏହି ସଂସ୍ଥା ମାଗଣାରେ 21 ଦିନର ହାଲକା ଓ 29 ଦିନର ଭାରୀଯାନର ପ୍ରଶିକ୍ଷଣ ଦେଇ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛି।
ଏଠି ବହୁତ ଭଲ ଆଟମୋସ୍ଫିୟର, ମାନେ ଟ୍ରେନର୍ ମାନେ ବି ବହୁତ ବଢ଼ିଆ, ଆଉ କିଛି ବି ଅସୁବିଧା ନାହିଁ। ଖାଇବା ପିଇବା ବି ଫ୍ରି ଦିଆହେଉଛି ଆଉ ଟ୍ରେନିଂ ବି ଫ୍ରି ଦିଆହେଉଛି। ଝିଅ ହେଲି ତ କ'ଣ ହେଲା, ଝିଅ ପିଲା ତ ମହାକାଶ ଯାଇକି ଆସିଲେଣି, ଆଉ ଡ୍ରାଇଭିଂ କ'ଣ, ମାନେ ଡ୍ରାଇଭିଂ ତ ବହୁତ ଛୋଟିଆ, ଝିଅ ପିଲା ବି କିଛି କରିପାରିବେ। ମୋ ବସ୍ରେ ବି ଲେଡ଼ିଜ୍ମାନଙ୍କ ପାଇଁ ଏବେ ଚାନ୍ସ ଆସୁଛି, ଆଉ ଲାଇଟ୍ ଯେଉଁମାନେ ବି କରିଛନ୍ତି ଇ ରିକ୍ସାରେ ବି ମାନେ ଚାନ୍ସ ଆସୁଛି ଜବ୍ ପାଇଁ।
ଆମେ କମ୍ପ୍ୟୁଟରରେ ବି ଗାଡ଼ି ଚଲାଉଛେ। ଫାଷ୍ଟ ଯାହାକୁ ଡର ଲାଗୁଥିବ, ସେ ଫାଷ୍ଟ ଆସିକି ସିମୁଲେଟରରେ ଗାଡ଼ି ଚଲେଇ ପାରିବ, ତାପରେ ସେମାନେ ପ୍ରାକ୍ଟିକାଲକୁ ଗାଡ଼ି ଚଲେଇବେ ସେଠି। ତ ସେଇ ଜିନିଷ ଫ୍ୟାସିଲିଟି ହେଉଛି ଯେଉଁଟା ବାହାରେ କେଉଁଠି ବି ନାହିଁ। ତା ସହିତ ଏଠି ଖାଇବା, ରହିବା ସବୁ ମାଗଣା ରହୁଛି। ଝିଅ ପିଲା ଚାହିଁଲେ ଏଠି ହଷ୍ଟେଲ ଅଛି, ଏଠି ଚାହିଁଲେ ଏଠି ରହିପାରିବ। ତ ସେସବୁର ଫ୍ୟାସିଲିଟି ଅଛି ଯେଉଁଠି ବାହାରେ ଟୋଟାଲି କେଉଁଠି ବି ନାହିଁ।
ରାଜ୍ୟ ପରିବହନ ବିଭାଗ ଓ ଅଶୋକ ଲେଲ୍ୟାଣ୍ଡ ମିଳିତ ଉଦ୍ୟମରେ
ଛତିଆ ବିଦ୍ୟାଧରପୁରରେ ନିର୍ମିତ ହୋଇଛି ପ୍ରଶିକ୍ଷଣ କେନ୍ଦ୍ର। ଏଠାରେ 8ଟି ବ୍ୟାଚ୍ରେ 35ରୁ ଅଧିକ ଯୁବତୀ ସଫଳତାର ସହିତ ପ୍ରଶିକ୍ଷଣ ନେଇସାରିଛନ୍ତି। ଏହା ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ପାଇଁ ବେଶ୍ ଜରୁରୀ ହୋଇପାରିଛି।
उनमें भी अभी बहुत मोटिवेशन हो रहा है। लेडीज़ अभी आ रहे हैं। अभी इस मंडे जो एडमिशन हुआ तो उसमें 5 लेडीज़ है। ये हमको बहुत खुश हो रहा है और हम बाकी जितने भी लोग अभी ये देख रहे हैं, उनको हम ये पैगाम देते हैं, लेडीज़ भी आइए, यहाँ पर ट्रेनिंग सीखिए, सब फ्री में होता है, आपको बहुत फ़ायदा होगा, ज़रूरी है, आपको गवर्नमेंट जॉब भी मिलने का अपॉर्चुनिटी है।
ସେ ପୁଅ ହୁଅନ୍ତୁ କି ଝିଅ, ଡ୍ରାଇଭିଂ ଶିଖିବା ପ୍ରତ୍ୟେକଙ୍କ ପାଇଁ ଜରୁରୀ। ଅଧିକରୁ ଅଧିକ ସଂଖ୍ୟାରେ ଝିଅମାନେ ଏଠାରେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି। କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ବୃତ୍ତିଗତ ଜୀବନରେ ମଧ୍ୟ ସେମାନେ ଡ୍ରାଇଭିଂକୁ ଆପଣାଇ ନେବା ପାଇଁ ଚାହୁଁଛନ୍ତି। ଛତିଆର ଏ ଡ୍ରାଇଭିଂ କ୍ୟାମ୍ପସରୁ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।